ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନାଗାବଳୀ ନଦୀରେ ଭାସି ପୁଣି ଜଣେ ନିଖୋଜ। ରାୟଗଡ଼ା ସଦର ବ୍ଲକ ଗୁରୁମଗୁଡ଼ା ଗ୍ରାମରେ ଜଣେ ଯୁବକ ନାଗାବଳୀ ନଦୀରେ ଭାସି ନିଖୋଜ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ସହର ନିକଟସ୍ଥ ଗୁରୁମଗୁଡ଼ା ଗ୍ରାମର ସିନୁ ବାଡୁ, ବୟସ 38, ଗତକାଲି ସନ୍ଧ୍ୟାରେ ନାଗାବଳୀକୁ ଶୌଚ ହେବାକୁ ଯାଇଥିଲେ, କିନ୍ତୁ ନଦୀରେ ପ୍ରବଳ ସ୍ରୋତରେ ସେ ଭାସି ଯାଇଥିଲା। ଏନେଇ ଗ୍ରାମବାସୀ ସୂଚନା ପାଇବା ପରେ ଉଦ୍ଧାର ପାଇ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଅନ୍ଧାର ଯୋଗୁଁ ଅଗ୍ନିଶମ ବିଭାଗ ସିନୁକୁ ଠାବ କରିପାରିନଥିଲା। ସୂଚନାରୁ ଜଣାପଡ଼ିଛି ଯେ ଏଯାଏ ସିନୁକୁ ପତ୍ତା ମିଳିପାରୁନାହିଁ। ରାୟଗଡ଼ା ପୋଲିସ ଏନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ଗତ 2 ତାରିଖରେ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ନାଗାବଳୀ ନଦୀ ସହିତ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି। ସୂଚନାଯୋଗ୍ୟ ଯେ 2 ଦିନ ତଳେ କତପେଟା ଗ୍ରାମର ସୀମାଦ୍ରି ମିଣିଆକା ନାମକ ଯୁବକ ନାଗାବଳୀ ନଦୀରେ ବୁଡ଼ି ମୃତ୍ୟୁବରଣ କରିଥିଲେ।